ସମ୍ବଲପୁରରେ ପୁଣି ଏନକାଉଣ୍ଟର। ସହରରେ ନିଶା କାରବାର ବଢ଼ିବା ଉଦ୍ଦେଶ୍ୟରେ ବାହାରୁ ଆସୁଥିବା ଏକ ବଡ଼ ଚାଲାଣକୁ ପୋଲିସ ପଣ୍ଡ କରିଦେଇଛି। ବୁର୍ଲା ପୋଲିସ ଷ୍ଟେସନ ଅନ୍ତର୍ଗତ ଅଞ୍ଚଳରୁ ପ୍ରାୟ 1200 ବୋତଲ କୋରେକ୍ସ ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଶୀତଳଷଷ୍ଠୀ ସମୟରେ ପୋଲିସର କଡ଼ାକଡ଼ି ଚେକିଂକୁ ଏଡ଼ାଇବା ପାଇଁ ପୂର୍ବରୁ ହିଁ ସହରରେ ନିଶା ଦ୍ରବ୍ୟର ଏକ ବଡ଼ ଷ୍ଟକ୍ ପ୍ରସ୍ତୁତ କରିବାକୁ ଯୋଜନା କରିଥିଲେ। କଟକ ଅଞ୍ଚଳରୁ କାର୍ରେ 10ଟି କାର୍ଟନରେ କୋରେକ୍ସ ଧରି ସମ୍ବଲପୁର ଅଭିମୁଖେ ଆସୁଥିଲେ। ବିଶେଷକରି ବୁର୍ଲା, ରେଙ୍ଗାଲି ଓ ସଦର ଥାନା ଅଞ୍ଚଳରୁ ଆଣି ସହର ଭିତରକୁ ପ୍ରବେଶ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ଅଭିଯୁକ୍ତମାନେ ଖସିଯିବାକୁ ଚେଷ୍ଟା କରି ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ପକ୍ଷରୁ ମଧ୍ୟ ଦୁଇ ରାଉଣ୍ଡ ପାଲଟା ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ଗାଡ଼ି ଚଲାଉଥିବା ମୁଖ୍ୟ ଅଭିଯୁକ୍ତ ରମେଶ୍ୱର ପାତ୍ର ଆହତ ହୋଇଛନ୍ତି। ପୋଲିସ ତାଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ଗିରଫ କରିବା ସହ ଘଟଣାସ୍ଥଳରୁ ଗାଡ଼ି, ନିଶା ସିରପ୍ ଏବଂ ମାରଣାସ୍ତ୍ର ଜବତ କରିଛି।
ଯେ ଯେଉଁ ସମୟରେ ଆମେ ସେ ଗାଡ଼ିରେ 10 କାର୍ଟୁନ ନେଇକି ଆସିଥିଲା, 10 କାର୍ଟୁନରେ 1200 ବୋଟଲ ଥିଲା। ପାଖାପାଖ କଟକ ଏରିଆରୁ ନେଇକି ଆସନ୍ତି, ଯାହା ଲୋକକୁ ନେଇକି ଆସନ୍ତି, ତାର ପେମେଣ୍ଟ ମୋଡ଼ ବି ଆମେ ଦେଖିଛି। କିଛି କେସ୍ ପେମେଣ୍ଟ କରିଛନ୍ତି ଆଉ କିଛି ତାଙ୍କୁ ଫୋନ୍ ପେରେ ସେମାନେ ପଇସା କରିଛନ୍ତି। ତାଙ୍କ ଉପରେ ବି ତଦନ୍ତ ଆମେ ଷ୍ଟାର୍ଟ କରିଦେଇଛୁ। ଯାହା ଲୋକକୁ ଗୋଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡ଼ରେ ଯେଉଁ ଆପଣ କଥା କହୁଛନ୍ତି, ସେଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ଦେଇଛନ୍ତି। ଗୋଟେ ଲୋକ ଅଛି ସେଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡ଼ରୁ और ଗୋଟେ ଦଲେଇପଡ଼ାର ଲୋକ ନିଜେ ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି। ଏଇ ହିସାବରେ ତାକେ ନାମରେ ଯଦି ଆମେ ତାକୁ ପ୍ରିଭିୟସ୍ ହିଷ୍ଟ୍ରି ତାପରେ ଚେକ୍ କଲୁ ସାଙ୍ଗେ ସାଙ୍ଗେ, ତ ସ୍ପେଶାଲି जो ଜନ୍ମେ ଓରାମ ଅଛି, ସେ ପ୍ରୋଫେସନାଲି ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଯୁଗାଡ଼ ଏ କରିଛନ୍ତି ଏମିତି ନାମରେ। और ଅଲରେଡ଼ି ତାଙ୍କ ନାମରେ ଆମେ 14 କେସ୍ ଅଛି। 14 କେସ୍ ତାଙ୍କ ନାମରେ ଆର୍ମସ ଆକ୍ଟ ଅଛି, NDPS case ଅଛି, ରୋବରି ବି ଅଛି, ବର୍ଗଲାରୀ, ସବୁ ଟାଇପ୍ର କେସ୍ ତାଙ୍କ ନାମରେ ଅଛି।